ସୀତା ବନବାସ କାହାଣୀ ଶେଷ।
ସୀତା ବନବାସ କାହାଣୀ ଶେଷ, ସୀତା ବନବାସ କାହାଣୀ ଶେଷ। ପୁରାଣ କାହାଣୀ ପୂରଣ ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆର ବୟାନ, ମଥାରେ ଲଗାଇ କଳଙ୍କ ଟୀକା। ଚାରି କାଠ ଗଢ଼ା ସରିଲା ବିଚାର, ଜୀବନ ଆକାଶେ ଉଠିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା ଗଳା ନାଗ ଫାଶ। ସୀତା ବନବାସ କାହାଣୀ ଶେଷ, ସୀତା ବନବାସ କାହାଣୀ ଶେଷ।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ! ନା, ଆଉ ଲକ୍ଷ୍ମଣ ନାହିଁ। ମତେ ଏକା ଛାଡି କେଉଁଆଡେ ଚାଲିଗଲ ଲକ୍ଷ୍ମଣ? ଏଇ ପତ୍ର ବୋଧେ ଥୋଇ ଯାଇଛନ୍ତି ଲକ୍ଷ୍ମଣ। ଦେଖେ ସେଥିରେ କଣ ଲେଖା ଅଛି।
ଜନନୀ, ଏଥିରେ ମୋର ନାହିଁ କିଛି ଦୋଷ। ମୁଁ ପ୍ରଭୁଙ୍କ ଆଦେଶ ପାଳନ କରିଛି। ତୁମେ ରାବଣ ପୁରୀରେ ଥିବାରୁ
ଲକ୍ଷ୍ମଣ,
ଅଯୋଧ୍ୟାର ହେଲା ଅପବାଦ।
ଲକ୍ଷ୍ମଣ,
କଳଙ୍କିନୀ ଆଖ୍ୟା ଦେଲେ ଅଯୋଧ୍ୟାର ପ୍ରଜା। ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ ମା,
ଲକ୍ଷ୍ମଣ,
ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ। ତୁମେ ପଥ ପଚାରେ ପିତା ଗୃହେ ଯିବ, ଆଉ ଅଯୋଧ୍ୟାକୁ କୋନୋଦିନ ମନ ନ ପକାଇବ। ବିଦାୟ ନେଉଛି ଜନନୀ, ବିଦାୟ। ସୁଖେ ଥାଅ ତୁମେ ମା, ସୁଖେ ଥାଅ। ଇତି ତୁମର ଦେବର ଲକ୍ଷ୍ମଣ।
ଲକ୍ଷ୍ମଣ! ହେ ଭଗବାନ, ଏଇ ଘର ଜଙ୍ଗଲ ମଧ୍ୟରେ ମୁଁ ଏକାକୀ କେଉଁ ଆଡ଼େ ଯିବି, କଣ କରିବି? ଏ କଣ, ମୋ ମଥାଟା ଘୁରି ଯାଉଛି କାହିଁକି? ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ!
ନା ନା, ମୁଁ ଆଉ ବଞ୍ଚି ରହିବାକୁ ଚାହେଁ ନାହିଁ। କେଉଁ ରାମ ରାଜ୍ୟରେ ହୁଏ ଅକାଳ ମରଣ, ସେ ରାଜ୍ୟରେ ମୁଁ ଆଉ ବଞ୍ଚିବାକୁ ରହିନାହିଁ। ଆଲୋ ବ୍ରାହ୍ମଣୀ ହତଭାଗିନୀ, ଏ ତୁ କଣ କଲୁ? ମୁଁ ଆସିବା ବେଳେ ମନା କରୁଥିଲି ପୁତ୍ରକୁ, ତୁ ହତଭାଗିନୀ ପୁତ୍ରକୁ ରାମ ଦର୍ଶନରେ ପଠାଇକି ସର୍ବନାଶ କଲୁ। ଏ ତୈର ଓଳା ପିସି କେଶନକୁ ମୋର ସର୍ପ ଦଂଶନରେ ଦେଲୁ। ନା ନା, ମୁଁ ଆଉ କିଛି କହିବି ନାହିଁ। ସୁନନ୍ଦ ଯାଇଛି, ମୁଁ ଆଉ ବଞ୍ଚି ରହି ଲାଭ କଣ? ଯିବି, ପୁତ୍ରକୁ କାନ୍ଧରେ ଧରି ଏ ତମସା ନଦୀ ଗର୍ଭରେ ପ୍ରାଣ ଦେବି ବିସର୍ଜନ।
ନା, ରହିଯାଅ, ରହିଯାଅ ବିପ୍ରବର।
କିଏ ତୁମେ? କିଏ ତୁମେ ବାରଣ କରୁଛ ମା?
ଏ ରାମ ରାଜ୍ୟରେ ଆତ୍ମହତ୍ୟା କରିବା ମହାପାପ।
କେଉଁ ରାମ ରାଜ୍ୟରେ ନିସ୍ୱ କଳୁଷିତ ଶିଶୁର ହେଲା ଅକାଳ ମରଣ, ସେ ରାଜ୍ୟରେ ଆଉ ପାପ ପୁଣ୍ୟ ନାହିଁ ମା। ପୁତ୍ର ଯାଇଛି, ମୁଁ ଆଉ ବଞ୍ଚି ରହି ଲାଭ କଣ? ମୁଁ ବି ଯିବି।
ବ୍ରାହ୍ମଣ ବିପ୍ରବର, ଯେଉଁ ରାମ ସ୍ୱୟଂ ଭଗବାନ, ଯେଉଁ ରାମ ପାଦ ସ୍ପର୍ଶେ ହେଲା ପାଷାଣ ନାରୀ, ଯେଉଁ ରାମ ଲାଗି ସଲିଳେ ଭାସିଲା ପଥର, ସେଇ ସତ୍ୟ ସନ୍ଧ ରାମ ରାଜ୍ୟରେ ହଇଲା ତବ ପୁତ୍ରର ଅକାଳ ମରଣ।
ହଁ ମା, ମୋର ମଧ୍ୟ ତୁମ ଭଳି ରାମଙ୍କ ଉପରେ ଦୃଢ଼ ବିଶ୍ୱାସ ଥିଲା, କିନ୍ତୁ ସର୍ପଦଂଶନରେ ପୁତ୍ର ମୋର ଆଜି ଯାଇଛି ପ୍ରୟାଣ ପଥରେ।
ହେଉ ବିପ୍ରବର, ତବ ପୁତ୍ରକୁ ମୋ କୋଳକୁ ଦିଅ, ମୁଁ ତାକୁ ଦେଖିବାକୁ ଚାହେଁ।
ଆଉ କଣ ଅଛି ଯେ ଦେଖିବ ମା? ମୃତ ପୁତ୍ର ସୁନନ୍ଦକୁ ଦେଖି ଲାଭ କଣ?
ହେ ବିପ୍ରବର, ମୋ କଥା ରଖି ତବ ପୁତ୍ରକୁ ମୋ କୋଳକୁ ଦିଅ, ତାକୁ ଦେଖିବାକୁ ଚାହେଁ।
ହଉ, ତେବେ ନିଅ ମା ମୋର ମୃତ ପୁତ୍ର ସୁନନ୍ଦକୁ।
ବହୁତ ସମୟ ହେଲା ଶୋଇପଡ଼ିଥିଲା ବାବା।
ନା ବାବା, ତୁ ଶୋଇନଥିଲୁ, ତୁ ସର୍ପଦଂଶନରେ ପ୍ରାଣ ହାରିଥିଲୁ। ଏଇ ଦୟାମୟୀ ମାଙ୍କ କୃପାରୁ ତୁ ଆଜି ପୁନର୍ଜୀବନ ଫେରି ପାଇଛୁ। ତାଙ୍କୁ ଟିକେ ପ୍ରଣାମ କରେ ବାବା। କିଏ ତୁମେ ମା? କିଏ ତୁମେ ମା? କାହିଁକି ଭ୍ରମୁଛ ଏ ଘୋର କାନନେ? ଦେଇ ତବ ପରିଚୟ ସଂଶୟ ମୋ ଦୂର କର ଦୟାମୟୀ।
ହେ ବିପ୍ରବର, ଯେଉଁ ରାମ ରାଜ୍ୟରେ ତବ ପୁତ୍ରର ହୋଇଥିଲା ଅକାଳ ମରଣ, ଯେଉଁ ରାଜ୍ୟ ସିଂହାସନେ ରାମ ବସି ଧରି ବସିଛନ୍ତି ସୀତା ମା କଳଙ୍କିନୀ କି, ଯେଉଁ ରାଜ୍ୟର ପ୍ରଜା ଦେଲେ କଳଙ୍କିନୀ ଆଖ୍ୟା, ସେଇ ଅଯୋଧ୍ୟାର ରାଜରାଣୀ ମୁଁ, ନାମ ମୋର ସୀତା।
ମା, ତେବେ ଚାଲ ମାତା ଫେରି ଅଯୋଧ୍ୟାକୁ। ମୁଁ ପ୍ରଭୁ ଶ୍ରୀରାମଙ୍କ ଚରଣ ଧରି କହିବି, ସତୀ ମା ସୀତା ସେ ପବିତ୍ରା।
ନା ବିପ୍ରବର, ଏ ସୀତାର ସ୍ଥାନ ନାହିଁ ଆଉ ଅଯୋଧ୍ୟାରେ। ଜନମ ଦୁଃଖିନୀ ମୁଁ, ଦୁଃଖ ମୋର କପାଳ ଲିଖନ। ଦେଲେ ମତେ ପ୍ରଜାମାନେ କଳଙ୍କିନୀ ଆଖ୍ୟା। ତେବେ ହେ ବିପ୍ରବର, ଯେବେ ଯାଅ ଅଯୋଧ୍ୟାକୁ, କହିବ ପ୍ରଭୁ ଶ୍ରୀରାମଙ୍କୁ, ତବ ବନବାସିନୀ ସୀତା ବନେ ରହି ମଧ୍ୟ ରହିଅଛି ସୁଖେ। ଆଉ ଜଣାଇବ ସୀତାର ପ୍ରଣତି।
କହିବି ମା, କହିବି। ଅଯୋଧ୍ୟାର ପଥଘାଟେ ଘୁରି ଘୁରି ବୁଲି ବୁଲି କହିବି, ସୀତା ମା ସତୀ, ସେ ପବିତ୍ରା, ସେ ସତୀ। ଆସ ନନ୍ଦ, ଅଯୋଧ୍ୟାର ପଥଘାଟେ ଘୁରି ଘୁରି ଗାଇଲେ ଗାଇବ ସୀତା ମାତାଙ୍କର, ସେ ପବିତ୍ରା, ସେ ସତୀ, ସେ ପବିତ୍ରା।
ରେ ବିଧାତା, କେତେ ଦୁଃଖ ଦେଲୁ ଏ ଅଭାଗିନୀ ସୀତାରେ। କାଲି ଯେ ରାଜରାଣୀ ଥିଲା, ଆଜି ସେ ପଥ ଭିକାରୁଣୀ।
ଯିବା ଫୁଲ ତୋଳି, କି ସୁନ୍ଦର ଗୋ ଏହି ଉପବନ, ଚାଲ ଚାଲ ଯିବା ଫୁଲ ତୋଳି। କୋଇଲି ଗାଉଛି, କାକଳି ନାଚୁଛି, କୋଇଲି ଗାଉଛି, କାକଳି ନାଚୁଛି, ହସୁଛି କୁସୁମ କଳି, କି ସୁନ୍ଦର ଗୋ ଏହି ଉପବନ, ଚାଲ ଚାଲ ଯିବା ଫୁଲ ତୋଳି। ରଙ୍ଗିଣୀ ଲତିକା ମାଳତୀ ଟଗର, ହେନା ଜୁଇ ଚମ୍ପା ମଲ୍ଲିକ ନିଅର। ରଙ୍ଗଣୀ ଲତିକା ମାଳତୀ ଟଗର, ହେନା ଜୁଇ ଚମ୍ପା ମଲ୍ଲିକ ନିଅର। ଗୁନ୍ଥି ପୁଷ୍ପମାଳା ଯତନେ ମୁଣ୍ଡିବା, ଗୁନ୍ଥି ପୁଷ୍ପମାଳା ଯତନେ ମୁଣ୍ଡିବା, ପୂଜିବା ହର ଗୌରୀ, କି ସୁନ୍ଦର ଏହି ଉପବନ, ଚାଲ ଚାଲ ଯିବା ଫୁଲ ତୋଳି, କି ସୁନ୍ଦର ଏହି ଉପବନ, ଚାଲ ଚାଲ ଯିବା ଫୁଲ ତୋଳି। ଫଗୁଣର ବା ବହେ ସୁଲୁ ସୁଲୁ, ଝରଣାର ଜଳ ବହେ କୁଳୁ କୁଳୁ। ଫଗୁଣର ବା ବହେ ସୁଲୁ ସୁଲୁ, ଝରଣାର ଜଳ ବହେ କୁଳୁ କୁଳୁ। ଲତା ଗହଳରେ କୋକିଳ ରାବଇ, ଲତା ଗହଳରେ କୋକିଳ ରାବଇ, ଡାକନ୍ତି ମୟୂର ମୟୂରୀ, କି ସୁନ୍ଦର ଏ ଉପବନ, ଚାଲ ଚାଲ ଯିବା ଫୁଲ ତୋଳି, କି ସୁନ୍ଦର ଏ ଉପବନ, ଚାଲ ଚାଲ ଯିବା ଫୁଲ ତୋଳି।
ଆଲୋ ଏ ଦେଖିଲୋ ଦେଖିଲୋ, ଏ ନାରୀ ଜଣକ କିଏ ମା?
ଏ ତ କେଉଁ ରାଜରାଣୀ ପରି ଦେଖାଯାଉଛି। ଆହା,
ଅଭାଗିନୀଟା, ଏହାର କେହି ବୋଲି କେହି ନଥିବ, ସେଥିପାଇଁ ଏଠି ଶୟନ କରିଛି, ଭାରି ଦୁଃଖ ପାଉଥିବ ସେ।
ସତେଲେ ବଉଳ ଏଇ ତରୁଛାୟା ବୃକ୍ଷ ତଳେ ନେଇଛନ୍ତି ବିଶ୍ରାମ। ଚାଲ ଯାଇ ଏ କଥା ଆମ ମହର୍ଷିକୁ ଜଣେଇଦବା।